ଜାଣିଛି, ପ୍ରାୟ 2009 ମସିହାରୁ ମୁଁ ଫଲୋଅପ୍ କରୁଛି ସେ ହଳଦିଆ ପଦର ଇଏରେ। ତାର ତ ପ୍ରକୃତ ପକ୍ଷରେ ମୁଁ ତ ଅନୁରୋଧ କରିବି ଯେ ତାର ଉପରେ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର। ଡିଜାଇନର ଯେଉଁ ହେବା କଥା, ଯେଉଁଭଳି ଭାବରେ ଡିଜାଇନ ହେବା କଥା, ଡିଜାଇନଟା ଫଲ୍ଟି ଡିଜାଇନ କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା,
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଏ କଥାଟା ତ ପ୍ରଥମେ ଆସିବା ଦରକାର।
ସାର୍, କାହା ସ୍ୱାର୍ଥରେ କରାଗଲା? କୁହାଯାଉଛି କିଛି ପାୱାରଫୁଲ ଲୋକଙ୍କର ଜମି ଥିଲା ବୋଲି ଡିଜାଇନ ଚେଞ୍ଜ କରାଯାଇଥିଲା।
ଆପଣ ନିଜେ ହିଁ ତାର ଉତ୍ତର ଦେଉଛନ୍ତି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ଆସିବା ଦରକାର ସେଇ ଜାଗାରେ ଯେ କୌଣସି ଜାଗାରେ ଆପଣ ଭାରତବର୍ଷରେ କୌଣସି ଜାଗାରେ, ମୁଁ ଭାବୁଛି ମୋର ସଂଜ୍ଞାନରେ ଯେତିକି ଅଛି, ମୁଁ ତ ଜାଣିନି ଯେ କୌଣସି ଜାଗାରେ ଆପଣଙ୍କର ଡାଇରେକ୍ଟ ଗୋଟେ ରାସ୍ତା ଭିତରେ ଯେଉଁଟା ଇଣ୍ଟରସେକ୍ଟ କରୁଛି, ଡାଇରେକ୍ଟ ଯାଇକି ସେଇଟା ନ୍ୟାସନାଲ୍ ହାଇୱେକୁ ଟଚ୍ କରିବ, ଏମିତି କୌଣସି ଜାଗାରେ ନାହିଁ। କିନ୍ତୁ ସେ ଜାଗାରେ କରାଯାଇଛି ସେଇଟା। ବର୍ତ୍ତମାନ ଯେଉଁଟା ଆମର ବିଗତ ଦିନରେ ଯେଉଁଟା ହେଲା, ଆମର ହଳଦିଆ ପଦର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରକ୍ ଜଣକ ଯିଏ ରଙ୍ଗ ସାଇଡ଼୍ରେ ଯାଇଛନ୍ତି, ଖାଲି ରଙ୍ଗ ସାଇଡ଼୍ରେ ନାହିଁ, ଫ୍ଲାଇଓଭର ଉପରେ ଆପଣଙ୍କର ୱାନ୍ ୱେ ସେଇଟା ଗୋଟେ ପଟରେ ଲୋକ ଆସିବେ, ଗୋଟେ ପଟରେ ଯିବେ। କେବେ ବି ଫ୍ଲାଇଓଭର ଉପରେ ଆପଣଙ୍କର ଓଭରଟେକ୍ କରିବାର ପ୍ରାବଧାନ ନାହିଁ, ଆପଣ କରିପାରିବେନି। ଏକ ତ ଓଭରଟେକ୍ କରିଛନ୍ତି, ଦୁଇରେ ପ୍ରଚୁର ମଦ ପିଇକରି ସେଇ ଯେ ଡ୍ରାଇଭର ଥିଲେ ସେ ଚଲାଉଥିଲେ। ତେଣୁକରି ଏ ସବୁ ବିସଙ୍ଗତି ପରେ ଯେଉଁ ପ୍ରକାର ଘଟଣା ହେଲା, ମୁଁ ଯାଇଥିଲି ସେମାନଙ୍କର ପରିବାର ବର୍ଗର ଘରକୁ, ମୁଁ ଯାଇଥିଲି ସେଇ ଜାଗାରେ। ତ ଭାବନ୍ତୁ ଯେ ଯିଏ ତ ଚାଲିଗଲେ, ଗୋଟେ ଜୀବନ ଚାଲିଗଲା, କିନ୍ତୁ ଯେଉଁମାନେ ରହିଗଲେ ସେମାନଙ୍କ କଥା ଭାବନ୍ତୁ ଯେ ସେ ପରିବାର ଉପରେ କ'ଣ ବିତୁଛି ସେ ଜାଗାରେ। ଏବଂ ଗୋଟେ ମୋଟରସାଇକେଲରେ ଦୁଇ ଜଣ ଥିଲେ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ଦୁଇ ଜଣ ଯାକ ଗୋଟିଏ ଡିପାର୍ଟମେଣ୍ଟରେ ସେମାନେ କାମ କରୁଥିଲେ। ତେଣୁକରି ଯେଉଁ LI and ଭେଟନାରୀର କାମ କରୁଥିଲେ ଏବଂ ଦୁଇଟି ଯାକ ଆପଣ ଭାବିପାରିବେନି ଯେ ସେମାନଙ୍କର ପରିବାରର ଜଣେ ତା ଭିତରୁ ଯିଏ ବୟୋଜ୍ୟେଷ୍ଠ ଯିଏ ଥିଲେ, ତାଙ୍କ ଉପରେ 10ଟି ଜୀବନ ନିର୍ଭର କରୁଥିଲା। ମୋର କହିବା କଥା, ଜୀବନ ତ ଗୋଟେ ଯାଇଛି, କିନ୍ତୁ 10ଟି ଜୀବନ
ସାର୍, ତାହେଲେ କାହିଁ ଡିପିଆର୍ ପରିବର୍ତ୍ତନ ହେଇଛି? କାହିଁକି ଡିପିଆର୍ ପରିବର୍ତ୍ତନ କରାଯାଇଛି?
ସେଟା ଇନଭେଷ୍ଟିଗେସନ କଲେ ମୁଁ କହିବାଟା ହୁଏତ ଭୁଲ ହେଇଯିବ ସେ ଜିନିଷ, କିନ୍ତୁ ତା ଉପରେ ଇନଭେଷ୍ଟିଗେସନ ହେବା ଦରକାର ଆଉ ତାର ଡିଜାଇନରେ ତାକୁ ଚେଞ୍ଜ କରିବା ଦରକାର। ଏଇଟା ଆଜି ନାହିଁ, ଅନେକ ଲେଟର ପୂର୍ବବର୍ତ୍ତୀ ସରକାରରେ ବି ଏଇ ଜିନିଷ ଉପରେ ଦିଆଯାଇଥିଲା। ବର୍ତ୍ତମାନ ତାର ଡିଜାଇନକୁ କିଛି ଚେଞ୍ଜ କରିକି ଆମେ ସର୍ଭିସ ରୋଡ଼କୁ ଦେଇଛେ, କିନ୍ତୁ ତା ଭିତରେ ଏମିତି କିଛି ଘଟଣା, ଯେଉଁମାନେ ମଦ ପିଇକରି ରଙ୍ଗ ସାଇଡ଼ରେ ଯାଉଛନ୍ତି, ସେଦିନର ଯେଉଁ ଘଟଣାଟି ଘଟିଛି, ଇଏ ତ ଡିଜାଇନର ଭୁଲ ହେଇଛି, ସେଟା ଠିକ୍ କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଡ଼ି ଚଲେଇକି ଯେଉଁ ଟ୍ରକ୍ ଯିଏ ଚଲାଉଥିଲେ, ଯେଉଁ ଡ୍ରାଇଭର ରଙ୍ଗ ସାଇଡ଼ରେ ମଦ ପିଇକି ଯାଇଛନ୍ତି ଏବଂ ଟୋଟାଲ ମାନେ ରାମ୍ କରିକି ପଳେଇଛନ୍ତି, ଚକୁଡ଼ିକି ସେ ପଳେଇ ଯାଇଛନ୍ତି ଲୋକମାନଙ୍କୁ। ତେଣୁକରି ଆହୁରି କିଛି ଲୋକ ଡେଇଁ ପଡ଼ିଲେ, ସେଥିପାଇଁ ସେତିକି ଜୀବନ ବଞ୍ଚିଗଲା, ନହେଲେ କ୍ୟାଜୁଆଲିଟି ଆହୁରି ଅଧିକା ବି ସେ ଜାଗାରେ ହେଇଥାନ୍ତା।